ଏବେ ନୁହେଁ, ଜୀବନରେ ଯେବେ ଯେବେ ଭାବନାରେ ଆସିବ, ଦଂଶନ ହିଁ କରିବ। ନିର୍ବାଣର ରୂପ, ରଙ୍ଗ, କରତାଳି, ଗେଣ୍ଡୁମାଳ ତଳେ ଛପି ଛପି ମୁଣ୍ଡ ଟେକିନେଲା ଏକ ଅପସଂସ୍କୃତି, ଏକ ନଷ୍ଟ ପରମ୍ପରା। ତଥାପି ଏ ଜାତି ନମସ୍ୟ, ଜାତୀୟ ମଣ୍ଡପରେ ସମ୍ବର୍ଦ୍ଧିତ ସ୍ୱୀକୃତ। ଏ ବର୍ଷ ବି ସୃଷ୍ଟି ହୋଇଛି ସଂସ୍କୃତିରେ ଶୂନ୍ୟସ୍ଥାନ। ପୁଣି ସଂଘର୍ଷର ସଫଳତା ଆମକୁ କରିଛି ଶିହରିତ ସମର୍ଥ।
ଓଡ଼ିଆ ଭାଷାରେ ରଚିତ ମୌଳିକ କୃତି ଭାବରେ ଗୌରବମୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିବା ପୁସ୍ତକ ନିର୍ବାଣକୁ ନେଇ ଏ ବର୍ଷ ଏକ ବିବାଦ ମୁଣ୍ଡ ଟେକିଥିଲା। ସାମ୍ନା ପତ୍ରିକାରେ ବିବୁଧ ରଞ୍ଜନଙ୍କ ବୁଦ୍ଧ ଗୌରୀ ଲେଖାଟି ପ୍ରକାଶିତ ହେବା ପରେ ନିର୍ବାଣ ଯେ ଏକ ମୌଳିକ କୃତି ନୁହେଁ, ତାହା ପ୍ରମାଣିତ ହୋଇଥିଲା। ନିର୍ବାଣର ଲେଖକ Manoj Mohapatra Old Path White Clouds ପୁସ୍ତକର ପୃଷ୍ଠା ପରେ ପୃଷ୍ଠା ଅନୁବାଦକୁ ନେଇ ମୌଳିକ ଶ୍ରେଷ୍ଠ ଲେଖକର ଗୌରବରେ ମଣ୍ଡିତ ହୋଇଗଲା ବେଳେ ସରମରେ ଓଡ଼ିଆ ସାହିତ୍ୟ ଜଗତର ମୁହଁ କଳା ପଡ଼ିଯାଇଥିଲା। ଭଲରେ ନ ହେଉ ମନ୍ଦରେ ହେଉ, ନିର୍ବାଣ ଥିଲା 2011ର ଚର୍ଚ୍ଚିତ ପୁସ୍ତକ।
ସାହିତ୍ୟିକ ସୀତାକାନ୍ତ ମହାପାତ୍ର ଏ ବର୍ଷ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହେବା ଓଡ଼ିଆ ଜାତି ପାଇଁ ଥିଲା ଖୁବ୍ ଗୌରବର ଖବର। ଦରଦୀ ନିଚ୍ଛକ ରଚନାକୁ ନେଇ ସୀତାକାନ୍ତ କେବଳ ଓଡ଼ିଆ କାହିଁକି, ସାରା ମାନବ ଜାତିର ଚେତନାକୁ ସ୍ପର୍ଶ କରିପାରିଛନ୍ତି। 2011 ମସିହା ହିଁ ପଦ୍ମଭୂଷଣ ସୀତାକାନ୍ତ ମହାପାତ୍ରଙ୍କୁ ଓଡ଼ିଆ ଜାତିର ଗୌରବମୟ ପୃଷ୍ଠାରେ ଯୁକ୍ତ କରିପାରିଥିଲା। କେବଳ ସୀତାକାନ୍ତଙ୍କ ପାଇଁ ନୁହେଁ, ଏହି ପଦ୍ମବିଭୂଷଣ ସମ୍ମାନ ସମଗ୍ର ଓଡ଼ିଶା ପାଇଁ ଥିଲା 2011ର ଶ୍ରେଷ୍ଠ ସମ୍ମାନ।
ବାଗ୍ମୀ ଅଧ୍ୟାପକ ଗୌରୀ କୁମାର ବ୍ରହ୍ମଙ୍କର ବିଦାୟ ଏ ବର୍ଷ ଓଡ଼ିଆ ସଂସ୍କୃତି ପୃଷ୍ଠାରେ ସୃଷ୍ଟି କରିଛି ଏକ ବିରାଟ ଶୂନ୍ୟସ୍ଥାନ। ଭଞ୍ଜ ସାହିତ୍ୟ, ଶ୍ରୀ ଜଗନ୍ନାଥ ସଂସ୍କୃତି, ଓଡ଼ିଶା ଇତିହାସ, ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଦିବଂଗତ ପ୍ରଫେସର ବ୍ରହ୍ମଙ୍କର ଥିଲା ବିଚକ୍ଷଣ ପାଣ୍ଡିତ୍ୟ। ତାଙ୍କର ପ୍ରଚଣ୍ଡ ବାଗ୍ମିତାକୁ ନେଇ ସେ ଓଡ଼ିଶାର ପୁରପଲ୍ଲୀରେ ଖୁବ୍ ପରିଚିତ ଥିଲେ। 2011 ମସିହାରେ ଅନେକ ବିଦାୟୀ ଓଡ଼ିଆଙ୍କ ମଧ୍ୟରେ ଗୌରୀ କୁମାର ବ୍ରହ୍ମଙ୍କର ବିଦାୟ କିନ୍ତୁ ସୃଷ୍ଟି କରିଥିଲା ଏକ ବିରାଟ ଶୂନ୍ୟସ୍ଥାନ।
ଦୀର୍ଘ ବର୍ଷର ପ୍ରଚେଷ୍ଟା ଓ ପ୍ରତୀକ୍ଷା ପରେ ଆମେ ଆମ ପରିଚୟକୁ ତ୍ରୁଟିହୀନ ଆମ ଦେଶୀୟ ଭାଷାରେ ଲାଭ କରିଥିଲେ। ଓଡ଼ିଶାରୁ ଓଡ଼ିଶା, ଓଡ଼ିଆରୁ ଓଡ଼ିଆ ଥିଲା ଏ ବର୍ଷର ଚମକପ୍ରଦ ସଫଳତା। ବ୍ରିଟିଶ ମୋହରକୁ ଲିଭାଇ 2011ରେ ସାରା ଓଡ଼ିଆ ଜାତି ଓଡ଼ିଶା ଓ ଓଡ଼ିଆ ପରିଚୟରେ ଖୁବ୍ ଉତ୍ଫୁଲ୍ଲିତ ହୋଇଥିଲା।
ବର୍ଷଟିଏ ଆମ ପାଇଁ, ଆମ ସଂସ୍କୃତିର ପରିସର ପାଇଁ ଯଥେଷ୍ଟ ନୁହେଁ। ତଥାପି ଗୋଟିଏ ବର୍ଷର ଶ୍ରେୟକୁ ନେଇ ଆମେ ତୃପ୍ତ। ଅନ୍ତରରେ ଅସୁମାରୀ ସାତ୍ତ୍ୱିକ କାମନା। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଅସ୍ମିତା, ଆମ ଗୌରବକୁ ନେଇ ଆମେ ଦିନେ ବିଶ୍ୱ ବିଜୟ କରିବୁ। ଆକଳନ ସଂସ୍କୃତି 2011କୁ ଏଇଠି ରଖି ବିଦାୟ ନେଉଛୁ। ନମସ୍କାର।